ପରିବହନ ଶ୍ରମିକମାନଙ୍କ କ୍ଷତି ପାଇଁ ସରକାର ଦାୟୀ। All Odisha Motor Transport Federation ରାଜ୍ୟ ସଭାପତି ଦନାର୍ଜନ ପତିଙ୍କ ସଭାପତିତ୍ୱରେ କଟକ ମୋଟର କର୍ମଚାରୀ ସଂଘ କାର୍ଯ୍ୟାଳୟ ପରିବହନ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା। ଏଥିରେ ସର୍ବଭାରତୀୟ ଫେଡେରେସନର ଡେପୁଟି ଜେନେରାଲ ସେକ୍ରେଟାରୀ କେ ଲକ୍ଷ୍ମୀମେୟ ଉପସ୍ଥିତ ରହିଥିଲେ। ସେ କହିଥିଲେ, 2022 ବଜେଟ୍ରେ କେନ୍ଦ୍ର ସରକାର ପରିବହନ ଶ୍ରମିକମାନଙ୍କ ପାଇଁ ବଜେଟ୍ରେ କୌଣସି ପ୍ରସ୍ତାବ ଆଣିନାହାନ୍ତି କି ସରକାରଙ୍କୁ କୌଣସି ପ୍ରସ୍ତାବ ଦେଲେ ମଧ୍ୟ ସେ ଗ୍ରହଣ କରିବାକୁ ରାଜି ନୁହନ୍ତି ଏବଂ ପରିବହନ ଶ୍ରମିକ ନେତାମାନଙ୍କ ସହ କୌଣସି ଆଲୋଚନା କରୁନାହାନ୍ତି। ଯଦି କେବଳ କମର୍ସିଆଲ ଭେହିକିଲ୍ ଉପରେ 1% ସେସ୍ ଆଦାୟ କରାଯାଏ, ତାହେଲେ ପରିବହନ ଶ୍ରମିକମାନଙ୍କ କିଛିଟା ସମସ୍ୟା ସମାଧାନ ହୋଇପାରନ୍ତା ବୋଲି କହିଛନ୍ତି। ଏ ବିଷୟରେ ସରକାର ଚିନ୍ତା ନ କଲେ ସାରା ଭାରତ ବର୍ଷରେ ଆସନ୍ତା ମାର୍ଚ୍ଚ ମାସରେ 29 ଓ 30 ତାରିଖରେ 2 ଦିନ ଏକ ଶାନ୍ତିପୂର୍ଣ୍ଣ ଧର୍ମଘଟ କରାଯିବ ପ୍ରସ୍ତାବ ରହିଛି। ସରକାର ପରିବହନ ଶ୍ରମିକଙ୍କ ବିଭିନ୍ନ ସଂଗଠନକୁ ବିଭିନ୍ନ ପ୍ରକାର ମିଛ ଆଶ୍ୱାସନା ଦେଉଛନ୍ତି। କିଛି ଦିନ ତଳେ ଓଡ଼ିଶା ଡ୍ରାଇଭର ମହାସଂଘ ଦାବି ନେଇ ସରକାରଙ୍କ ପାଖକୁ ଯାଇଥିଲେ। ତାଙ୍କୁ ସାଂସଦ ସୁବାସ ସିଂ ତାଙ୍କ ପ୍ରସ୍ତାବ ବିଷୟରେ ପଦକ୍ଷେପ ନେବେ ବୋଲି କହିଥିଲେ। ଯେଉଁ ପ୍ରସ୍ତାବ କଟକ ମୋଟର କର୍ମଚାରୀ ସଂଘ ତରଫରୁ ପରିବହନ ମନ୍ତ୍ରୀଙ୍କୁ ଦିଆଯାଇଥିଲା, ସେହି ପ୍ରସ୍ତାବ 2 ବର୍ଷ ପୂର୍ବରୁ ଦିଆଯାଇଥିଲା। ମନ୍ତ୍ରୀ କହିଥିଲେ, ମୁଖ୍ୟମନ୍ତ୍ରୀ ବିଚାର କରିବେ ବୋଲି କହିଥିଲେ। ଏହି ସଭାରେ ଅଲ୍ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଫେଡେରେସନର ସାଧାରଣ ସମ୍ପାଦକ ଉଲ୍ଲାସ ଚନ୍ଦ୍ର ସ୍ୱାଇଁ, କଟକ ମୋଟର କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଶିଶିର ଲେଙ୍କା, ସହ ସମ୍ପାଦକ ହୀରାଲାଲ ପଣ୍ଡା, ଗଗନ ବିହାରୀ ପରିଡ଼ା, କୋଷାଧ୍ୟକ୍ଷ ବିଭୂତିଭୂଷଣ ରାଉତ, ରଘୁନାଥ ବେହେରା, କୌନ ଜେନା, ସନ୍ତୋଷ ପ୍ରଧାନ, ସୂର୍ଯ୍ୟକାନ୍ତ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।